ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପୁଣି ବଢ଼ିବ ଭାରତୀୟ ସେନାର ଶକ୍ତି। ଆମେରିକାଠାରୁ 2290 କୋଟି ଟଙ୍କାର ଯୁଦ୍ଧାସ୍ତ୍ର କିଣିବ ସ୍ଥଳସେନା। ପ୍ରସ୍ତାବ ଉପରେ ମୋହର ମାରିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। କିଣାଯିବ 72,000 ଏସ୍ଆଇଜି ସାଉସର ରାଇଫଲ ସହିତ 970 କୋଟିର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର। ଚାଇନାକୁ ମାତ୍ ଦେବାକୁ ଶକ୍ତି ବଢ଼ାଉଛି ଭାରତୀୟ ସେନା। ଏଲ୍ଏସିରେ ମୁତୟନ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମିସାଇଲ ନିର୍ଭୟ। 1000 କିଲୋମିଟର ଦୂରରୁ ଶତ୍ରୁପକ୍ଷଙ୍କୁ କରିପାରିବ ଟାର୍ଗେଟ। ନୂଆ କୃଷି ଆଇନ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ଦିଲ୍ଲୀ ଇଣ୍ଡିଆ ଗେଟ୍ ଆଗରେ ଟ୍ରାକ୍ଟର ପୋଡ଼ି ପଞ୍ଜାବ ଧାରଣାରେ ବସିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଶୀଘ୍ର ମଇଦାନକୁ ଓହ୍ଲାଇବେ ରାହୁଲ ଗାନ୍ଧୀ। ବିଜେପି କହିଲା ଚାଷୀଙ୍କୁ ଭୁଆଁ ବୁଲାଇବାର ପ୍ରୟାସ। ଦେଶରେ 60 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 82,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ତେଣେ ଡରାଇଲା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। କହିଲେ ବହୁ ଦୂରରେ ହର୍ଡ ଇମ୍ୟୁନିଟି। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ମୃତ୍ୟୁହାର କମାଇବାକୁ ପ୍ରୟାସ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ମାନ୍ଦା ତଦନ୍ତ ଅଭିଯୋଗକୁ ସିବିଆଇର ଖଣ୍ଡନ। କହିଲା ସବୁ ଦିଗରୁ ଚାଲିଛି ଖୋଲତାଡ଼। ତେଣେ ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ 20 ସେଲିବ୍ରିଟିଙ୍କୁ ସମନ କରିପାରେ ଏନ୍ସିବି। ମଧ୍ୟପ୍ରଦେଶ ସ୍ୱତନ୍ତ୍ର ଡିଜିଙ୍କୁ ମହଙ୍ଗା ପଡ଼ିଲା ପତ୍ନୀଙ୍କୁ ମାଡ଼ ମାରିବା। ପାରିବାରିକ ହିଂସା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଧିକାରୀ ପୁରୁଷୋତ୍ତମ ଶର୍ମାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରୁ ହଟାଇଲା ଗୃହ ବିଭାଗ। ଏବଂ ରାଜ୍ୟ ସରକାରଙ୍କ ଉପନିର୍ବାଚନୀ ଥୋପ। ବାଲେଶ୍ୱରରେ ବସ୍ତି ଉନ୍ନତିକରଣ ଏବଂ ତିର୍ତ୍ତୋଲ ମହାନଦୀ ଉପରେ ଦୁଇଟି ସେତୁର ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିରୋଧୀ କହିଲେ ବିଜେପୁର ଭଳି ଭେଳିକି। ଭାରତୀୟ ସ୍ଥଳସେନାକୁ ଆହୁରି ଶକ୍ତିଶାଳୀ କରିବାକୁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତୁରନ୍ତ ମୋଟ 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର କିଣିବ ଭାରତୀୟ ସ୍ଥଳସେନା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମଞ୍ଜୁର କରିଛି ପ୍ରତିରକ୍ଷା ମନ୍ତ୍ରଣାଳୟ। ଆର୍ମିର ପ୍ରସ୍ତାବକୁ ଅନୁମୋଦନ କରିଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ୍, ଯାହାର ଅଧ୍ୟକ୍ଷ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ମି ଯେଉଁ ଅସ୍ତ୍ରଶସ୍ତ୍ର କିଣିବ ସେଥିରେ ରହିଛି ଆମେରିକାର 72,000 ଏସ୍ଆଇଜିର ସାଉସର ରାଇଫଲ। ଏଥିପାଇଁ ଖର୍ଚ୍ଚ ହେବ 780 କୋଟି ଟଙ୍କା। ଏବେ ଭାରତୀୟ ସେନା 72,400 ଏପରି ଏସ୍ଆଇଜି ସାଉସର ବ୍ୟବହାର କରୁଛି। ଏହି ରାଇଫଲ ରେଞ୍ଜ ହେଲା 500 ମିଟର। ଲକ୍ଷ୍ୟଭେଦରେ ଅବ୍ୟର୍ଥ ବୋଲି କୁହାଯାଉଥିବା ଏହି ରାଇଫଲ ଶତ୍ରୁପକ୍ଷ ବିରୋଧରେ ବେଶ୍ ଉପାଦେୟ ବୋଲି କୁହାଯାଉଛି। ଏହାକୁ ଛାଡ଼ି 970 କୋଟି ଟଙ୍କାର ଆଣ୍ଟି ଏୟାରଫିଲ୍ଡ ଅସ୍ତ୍ରଶସ୍ତ୍ର, 540 କୋଟି ଟଙ୍କାର ଷ୍ଟାଟିକ୍ ଏଚ୍ଏଫ୍ ଟ୍ରାନ୍ସ ରିସିଭର ସେଟ୍ ମଧ୍ୟ କିଣାଯିବ। ଏଲ୍ଏସିରେ ବେଶ୍ କିଛି ମାସ ହେଲା ଭାରତ ଏବଂ ଚୀନ ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆର୍ମିକୁ ଶକ୍ତିଶାଳୀ କରିବାକୁ ଏହିସବୁ ଅସ୍ତ୍ରଶସ୍ତ୍ର କିଣିବାକୁ ନିଷ୍ପତ୍ତି ନେଇଛି ଭାରତ। 880 କୋଟି ଟଙ୍କାର Negev light machine gun କିଣିବାକୁ ମଧ୍ୟ ଗତ ମାର୍ଚ୍ଚରେ ଇସ୍ରାଏଲ ସହିତ ଚୁକ୍ତି ହୋଇଥିଲା। ଚୀନକୁ ଚେକ୍ ଦେବା ପାଇଁ ଏଲ୍ଏସିରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏବଂ ଟ୍ୟାଙ୍କ ମୁତୟନ କରିଥିବା ଭାରତୀୟ ସେନା ଆଜି ସାମରିକ ଶକ୍ତିକୁ ଆହୁରି ମଜବୁତ କରିଛି। ମୁତୟନ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦୂରଗାମୀ ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ନିର୍ଭୟ। ଚୀନ ତା ସୀମାରେ କ୍ଷେପଣାସ୍ତ୍ର ଖଞ୍ଜୁଥିବାରୁ ଭାରତ ମଧ୍ୟ ଏହାର ଜବାବ ଦେବାକୁ ଲକ୍ଷ୍ୟ ରଖିଛି। ନିର୍ଭୟ ମିସାଇଲ 1000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହାର ଅର୍ଥ ନିର୍ଭୟ ଦ୍ୱାରା ଭାରତ ବେଶ୍ ସହଜରେ ତିବ୍ବତରେ ଥିବା ଚୀନ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିପାରିବ। ଏହା ଭୂପୃଷ୍ଠରୁ ଭୂପୃଷ୍ଠକୁ ହିଁ ମାଡ଼ କରାଯାଇପାରିବ। ଏହି କ୍ଷେପଣାସ୍ତ୍ରର ଲମ୍ବ 6 ମିଟର, ପ୍ରସ୍ଥ 0.52 ମିଟର। ଏହାର ଓଜନ ସର୍ବାଧିକ 1500 କେଜି। ନିର୍ଭୟ ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି। ଏହାକୁ ଦୀର୍ଘ 7 ବର୍ଷ ଧରି ପରୀକ୍ଷା କରାଯାଉଥିଲା, ହେଲେ କେବେ ହେଲେ ସୀମାରେ ମୁତୟନ କରାଯାଇନଥିଲା। ନିର୍ଭୟ ମିସାଇଲର ପ୍ରଥମ ପରୀକ୍ଷା 2013 ମାର୍ଚ୍ଚ 12ରେ କରାଯାଇଥିଲା। ନୂଆ କୃଷି ଆଇନ ବିରୋଧରେ ଅଭିଯାନକୁ ଜୋରଦାର କରିଛି କଂଗ୍ରେସ। ଆଇନ ପ୍ରତ୍ୟାହାର ଦାବିରେ ଦଳୀୟ କର୍ମୀ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଟ୍ରାକ୍ଟର ପୋଡ଼ିବା ସହିତ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ପଞ୍ଜାବରେ ଧାରଣାରେ ବସିଥିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଆଗକୁ ରାହୁଲ ଗାନ୍ଧୀ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ। ଓଡ଼ିଶା କଂଗ୍ରେସ ପକ୍ଷରୁ ମଧ୍ୟ ନୂଆ କୃଷି ଆଇନ ବିରୋଧରେ ବିକ୍ଷୋଭ କରାଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ କଂଗ୍ରେସ ଏସବୁ କରୁଛି।
ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ମୁଖରେ ତୁମୁଳକାଣ୍ଡ। ଟ୍ରାକ୍ଟର ପୋଡ଼ିଲେ ଯୁବ କଂଗ୍ରେସ କର୍ମୀ। ଇଣ୍ଡିଆ ଗେଟ୍ ଆଗରେ ବିକ୍ଷୋଭ ବେଳେ ପଞ୍ଜାବରୁ ଆସିଥିବା କଂଗ୍ରେସ କର୍ମୀ ଟ୍ରାକ୍ଟରରେ ନିଆଁ ଲଗାଇଦେବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। କେବଳ ଦିଲ୍ଲୀ ନୁହେଁ, ନୂଆ ଆଇନ ପ୍ରତ୍ୟାହାର ଦାବିରେ ପଞ୍ଜାବ, ହରିୟାଣା ଏବଂ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଧାରଣାରେ ବସିବା ସହ ନୂଆ ଆଇନକୁ ଚାଷୀ ବିରୋଧୀ ବୋଲି କହିଛନ୍ତି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ବି କଂଗ୍ରେସ ଓ ଦଳ ସମର୍ଥିତ ଚାଷୀ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଚାଷୀଙ୍କୁ ଭୁଆଁ ବୁଲାଇବାକୁ କଂଗ୍ରେସ ଏଭଳି ଆନ୍ଦୋଳନ କରୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର।
रिफॉर्म्स के नाम पर कुछ एक शक्तियों को खुश करने का काम सरकार कर रही है, लेकिन आप कल्पना कीजिए, पार्लियामेंट में विरोध हो रहा है, पार्लियामेंट के बाहर विरोध हो रहा है, एनडीए के घटक दल विरोध कर रहे हैं, तो ये मामूली घटना नहीं है। लेकिन ये अड़ियलपना जो है, जो जिद है, इसको तो जनता ही इसको झुकाएगी और इसमें हम लोग संशोधन करवाएंगे।
किसानों को गुमराह करने की कोशिश करेंगे, ये कांग्रेस की दोहरी राजनीति है जिसकी भी लोग कर रहे हैं भर्त्सना, और इसीलिए कांग्रेस जनता से कट गई।
ଏପଟେ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରେ ଆଜି ଦଳ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ନେତା ସୁରେଶ ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ରାଉତ, ପ୍ରଦୀପ ମାଝୀଙ୍କ ସମେତ ଅନ୍ୟ ନେତାମାନେ ସାମିଲ ହୋଇଥିଲେ। ଆଇନ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବାକୁ ଯାଇଥିଲେ କଂଗ୍ରେସ ନେତା, ମାତ୍ର ଏଥିପାଇଁ ଅନୁମତି ମିଳିନଥିଲା।
ଯଦି କଂଗ୍ରେସର ଡେଲିଗେଟ୍ ଯଦି ରାଜ୍ୟପାଳକୁ ମିଶି ପାରିବେ ନାହିଁ, ତାହେଲେ ଇଏ ଗଣତନ୍ତ୍ରକୁ ହତ୍ୟା କରିବା କଥା। ମଣ୍ଡି ହବନି, ମିନିମମ୍ ସପୋର୍ଟ ପ୍ରାଇସ୍ରୁ ଉଚ୍ଛେଦ କଲେ ଗରିବ ଯେଉଁ ଚାଷୀମାନେ ଅଛନ୍ତି, ଆଳୁ, ପିଆଜ ଯାହା ଯାହା ସବୁ ଅଛି ତାକୁ ସବୁ ନିୟନ୍ତ୍ରଣ ହରେଇବେ।
କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ଟେକ୍ନୋଲୋଜି, ଇନଭେଷ୍ଟମେଣ୍ଟ ଏବଂ ପ୍ରୋକ୍ୟୁରମେଣ୍ଟର ସହାୟତା, ଇଏ ତିନୋଟି ଯାକ ଜିନିଷ ପୁରାପୁରି ଭାବରେ ଚାଷୀ ପାଖରେ ଉପଲବ୍ଧ ହେବ। ଇଏ କଥାକୁ କୌଣସି ନା କୌଣସି ଜାଗାରେ ହଜମ କରିବାକୁ ଆଜି କଂଗ୍ରେସ ଦଳ ପ୍ରସ୍ତୁତ ନାହିଁ। ନିଜ ସ୍ଥିତି ବଞ୍ଚେଇବାକୁ, ନିଜ ଅସ୍ତିତ୍ୱ ବଞ୍ଚେଇବାକୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଇଏ ରାଜନୈତିକ ଡ୍ରାମାବାଜି ତ କଂଗ୍ରେସ ଦଳ ବନ୍ଦ କରିବା ଆବଶ୍ୟକତା ଅଛି।
ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପଞ୍ଜାବରେ କୃଷି ବିଲ୍ ବିରୋଧୀ ଶୋଭାଯାତ୍ରାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଆସନ୍ତା 2 ତାରିଖ ଗାନ୍ଧୀ ଜୟନ୍ତୀକୁ କଂଗ୍ରେସ କିଷାନ ମଜଦୁର ବଞ୍ଚାଅ ଦିବସ ଭାବରେ ପାଳନ କରିବ। ସେହିପରି ଦଳ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ ବି ଆରମ୍ଭ ହେବ। 2 କୋଟି ଚାଷୀଙ୍କ ଦସ୍ତଖତ ସଂଗ୍ରହ ଲାଗି ଦଳ ଲକ୍ଷ୍ୟ ରଖିଛି। ନଭେମ୍ବର 14 ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ଏହାକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। Bureau report, ଓଟିଭି।
Bollywood star Sushant Singh Rajput ମୃତ୍ୟୁ ମାମଲାରେ ସତ ଖୋଜିବାକୁ ସବୁ ଦିଗରୁ ତଦନ୍ତ କରାଯାଉଥିବା କହିଛି ସିବିଆଇ। ଆଜି ଏକ ବିବୃତ୍ତିରେ ଏହି ତଦନ୍ତକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ପେସାଦାର ସଂସ୍ଥା ସିବିଆଇ ସୁଶାନ୍ତ ସିଂ ରାଜପୁତ ମାମଲାର ତଦନ୍ତ କରୁଛି, କୌଣସି ଦିଗକୁ ବାଦ୍ ଦିଆଯାଉନି। ଗତ ସପ୍ତାହରେ ସୁଶାନ୍ତ ସିଂ ରାଜପୁତଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ଏହି ମାମଲାକୁ ହତ୍ୟା ଭାବରେ ଗ୍ରହଣ କରି ତଦନ୍ତ କରିବାରେ ଡେରି କରୁଛି ସିବିଆଇ। ସୁଶାନ୍ତ ଆତ୍ମହତ୍ୟା କରିନଥିଲେ, ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପରିବାରର ଓକିଲ ବିକାଶ ସିଂ। ବର୍ତ୍ତମାନ ସବୁ ଦିଗରୁ ତଦନ୍ତ କରାଯାଉଥିବା ସିବିଆଇ କହିବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେପଟେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି ଯେ ସୁଶାନ୍ତ ସିଂ ମୃତ୍ୟୁର ସତ ପଦାକୁ ଆସିବା ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି। ଯେତେ ଶୀଘ୍ର ତଦନ୍ତ କରି ସିବିଆଇ ସତ ଖୋଜିବ ତାହା ସେତେ ଭଲ। ଆରପଟେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ରାଡାରରେ ବଲିଉଡର 20ରୁ ଅଧିକ କଳାକାର ଥିବାର ଜଣାପଡ଼ିଛି। ଦୀପିକା, ସାରା, ଶ୍ରଦ୍ଧା ଏବଂ ରକୁଲପ୍ରୀତଙ୍କୁ ପଚରାଉଚରା ପରେ ଆଉ କିଛି ଷ୍ଟାରଙ୍କର ମଧ୍ୟ ସନ୍ଦେହ ଘେରରେ ସେମାନେ ଆସୁଥିବାର ଚର୍ଚ୍ଚା ଜାରି ରହିଛି। ଚାରି ହିରୋଇନଙ୍କ ମୋବାଇଲରୁ ଏହି ସୁରାକ ମିଳିଥିବା ଜାତୀୟ ଗଣମାଧ୍ୟମରେ ତ ଜୋରଦାର ଚର୍ଚ୍ଚା ହେଉଛି।
बेसब्री से इंतजार कर रहे हैं कि सीबीआई का फाइंडिंग क्या है। लोग भी हमको पूछते हैं कि आखिर में सुशांत ने आत्महत्या की या उसने उसका मर्डर हुआ। इस प्रकार की जो दुविधा है, हम राह देख रहे हैं कि सीबीआई की जो जांच है उसका नतीजा जल्द से जल्द सामने आए।
ମହଙ୍ଗା ପଡ଼ିଛି ସ୍ତ୍ରୀଙ୍କୁ ମାଡ଼ ଘଟଣା। ମଧ୍ୟପ୍ରଦେଶର ଆଡିସନାଲ ପୋଲିସ ଡିଜି ପୁରୁଷୋତ୍ତମ ଶର୍ମାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ରାଜ୍ୟ ଗୃହ ବିଭାଗ। ତାଙ୍କ ବିଭାଗରୁ ଦାୟିତ୍ୱ ମୁକ୍ତ କରିଦିଆଯାଇଛି। ସ୍ୱତନ୍ତ୍ର ପୋଲିସ ଡିଜି ପୁରୁଷୋତ୍ତମ ଶର୍ମା ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଘରୋଇ ସହାୟକଙ୍କ ଉପସ୍ଥିତିରେ ସେ ଘର ଭିତରେ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ତେବେ ଏହି ଘଟଣାକୁ ନେଇ ପୁରୁଷୋତ୍ତମ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ସବୁବେଳେ ତାଙ୍କ ଉପରେ ଗୁଇନ୍ଦାଗିରି କରନ୍ତି, କୌଣସି ସହକର୍ମୀଙ୍କ ସହିତ ଭେଟିବାକୁ ଗଲେ ତାଙ୍କ ଉପରେ ସନ୍ଦେହ କରନ୍ତି। ତେଣୁ ଏପରି ଝଗଡ଼ା ହେଲା, ଏହା କୌଣସି ହିଂସା ନୁହେଁ ବରଂ ପାରିବାରିକ କଳହ। ସେ ଅପରାଧୀ ନୁହନ୍ତି ବୋଲି କହିଛନ୍ତି ପୁରୁଷୋତ୍ତମ ଶର୍ମା।
करते हैं, उनका अपनी पत्नी के साथ इस तरह का अमानवीय बिहेवियर बहुत ही ज़्यादा निंदनीय है। आप पति हो, पुरुष हो, उसका मतलब ये नहीं है। अगर आप में कोई भी विवाद है तो बैठ के सुलझाए जा सकते हैं या और भी रास्ते हैं, लेकिन किसी स्त्री पे हाथ उठाना और या उनको अपशब्द कहना या गाली बकना और इस तरह का बिहेवियर बिल्कुल ही नाबर्दाश्त काबिल है। और इसके ऊपर भले वो पुलिस ऑफिसर है, उनके ऊपर सख्त से सख्त कार्यवाही करी जाए और वो पीड़ित स्त्री को न्याय दिया जाए।
2008 में भी वो मुझसे नाराज होके शिकायत कर चुकी हैं, लेकिन प्रश्न ये उठता है कि 2008 से आज 12 साल हो गए, मेरे ही घर में रही हैं, मेरी सुख सुविधाएं भोग रही हैं, मेरे ही पैसों से विदेश यात्राएं कर रही हैं। यदि मेरा स्वभाव मारपीट का होता तो डेफिनेटली बहुत पहले शिकायत आ जाना चाहिए।
सर, लेकिन जो वीडियो है उसमें आप मारपीट कर रहे हैं, उस वीडियो के बारे में क्या कहेंगे?
सुनिए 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 सुनिए, मेरे पूरे घर में उन्होंने कैमरे लगा रखे हैं, ठीक है। जहां तक मारपीट का उनका संबंध है, एक सेल्फ डिफेंस भी होता है, क्योंकि पारिवारिक मामला है, क्राइम नहीं है कोई, ये क्राइम नहीं है, एक पारिवारिक मामला है। झूमा झटकी होती है, पीटना नहीं होता है। झूमा झटकी कई बार हो जाती है। मैं सामाजिक तौर पे कहीं भी जा सकता हूं, लेकिन यदि मेरी पत्नी हर जगह मुझे स्टॉक करती हैं, यही तो रीजन है कि जहां मैं जाता हूं स्टॉक करती हैं, किसी से मिलने में जाऊं वहां पीछे आ जाती हैं, मैं कहीं जाऊंगा जाने नहीं देती हैं। तो ये एक मेरी समस्याएं हैं जिनसे मैं।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ଟପିଛି। ଦିନକରେ 82,170 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1039 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 95,542କୁ ବୃଦ୍ଧି ପାଇଛି। ଏବେ ଦେଶରେ ମୋଟ ଆକ୍ଟିଭ୍ କେସ୍ 9,62,640 ଥିବାବେଳେ 50,16,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି ଯେ ଦେଶରେ ହର୍ଡ ଇମ୍ୟୁନିଟି ଏବେ ହେବ ନାହିଁ, ଏଥିପାଇଁ ଆହୁରି ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ଅତି ଅଳ୍ପ ଲୋକଙ୍କ ମଧ୍ୟରେ ଆଣ୍ଟିବଡି ଦେଖାଯାଇଛି। ଆଇସିଏମ୍ଆର୍ ତରଫରୁ କରାଯାଇଥିବା ଦ୍ୱିତୀୟ ସେରୋ ସର୍ଭେରୁ ଏହା ଜଣାପଡ଼ିଥିବାର ସେ କହିଛନ୍ତି। ଖୁବ୍ ଶୀଘ୍ର ଦ୍ୱିତୀୟ ସେରୋ ସର୍ଭେର ତଥ୍ୟ ପ୍ରକାଶ କରାଯିବ। ଗତ ମେ ମାସରେ ହୋଇଥିବା ପ୍ରଥମ ସେରୋ ସର୍ଭେରେ ଦେଶର ମାତ୍ର 0.73% ଲୋକଙ୍କ ମଧ୍ୟରେ କରୋନା ଆଣ୍ଟିବଡି ଥିବାର ଜଣାପଡ଼ିଥିଲା।
Even the second sero survey indications are that we are far from having achieved any kind of herd immunity. The results of this second survey shall be released in the public domain soon. Both sero survey numbers are far below the levels of herd immunity, which is generally said to be achieved only when 60 to 70% of the population has sero converted.
ସେପଟେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ସେବାୟତ ଏବଂ କର୍ମଚାରୀଙ୍କୁ ଘାରିଛି ଏବେ କରୋନା ସଂକ୍ରମଣର ଭୟ। ବର୍ତ୍ତମାନ ସୁଦ୍ଧା 404 ଜଣ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ଏହି ସୂଚନା ଦେଇଛନ୍ତି। ଏଯାବତ୍ ମୋଟ 404 ଜଣଙ୍କ ମଧ୍ୟରୁ 351 ସେବାୟତ ଏବଂ 53 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଏଭଳି ସ୍ଥିତି ପରେ ଆରମ୍ଭ ହୋଇଯାଇଛି ପ୍ରଶାସନିକ ତତ୍ପରତା। ଏନେଇ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ସିଡିଏମ୍ଓ, ପରିଚାଳନା କମିଟିର ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଯେଉଁ ସେବାୟତ ଗୁରୁତର ହେଉଛନ୍ତି ସେମାନଙ୍କର ସଠିକ୍ ଗାଇଡଲାଇନ୍ ପାଇଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଅଫିସରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଛି। ସେହିପରି ଭେଣ୍ଟିଲେଟର ଥାଇ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବା ସହିତ ମାସ୍କ ପରିଧାନକୁ ମଧ୍ୟ ବାଧ୍ୟତାମୂଳକ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଭଳି ପରିସ୍ଥିତିରେ ଶ୍ରୀମନ୍ଦିର ଖୋଲିବ କି ନାହିଁ ତାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତେବେ ନୀତିକାନ୍ତି ଯଦି ବା ପ୍ରଭାବିତ ହେବ ନାହିଁ, କିନ୍ତୁ ଶ୍ରୀମନ୍ଦିର ଖୋଲିଲେ ତିରୁପତି ମନ୍ଦିର ଭଳି ସ୍ଥିତି ହୋଇପାରେ ବୋଲି ପରିଚାଳନା କମିଟିର ସଦସ୍ୟ କହିଛନ୍ତି।
ସ୍ପେଶଲି ନୀତି ଅଫେକ୍ଟ ନ ହଉ ସେଇ ଦିଗରେ ସ୍ପେଶାଲ ବ୍ୟବସ୍ଥା କରିବାର ଅଛି। और କଟକଣା ମନ୍ଦିର ମେନ୍ ଗେଟ୍ରେ ହଉ କି ଭିତରେ ହଉ, ମାସ୍କ ଉପରେ ହଉ, ସ୍ପିଟିଂ ଉପରେ ହଉ, ଗହଳି ନ ହେବାରେ ହଉ, जो ବି ତାଙ୍କର ନୀତି ଚାଲିବା ବେଳେ ସେ ଉପରେ ଡିଟେଲ ରିଭ୍ୟୁ କରିଛୁ और ବହୁତ ହି ତାଙ୍କର ଅଫିସର୍ସର ଡ୍ୟୁଟି ଲାଗିବ ସେ କାମ ପାଇଁ।
ଯେଉଁ ସରକାରଙ୍କ ତରଫରୁ ଯେଉଁ ସ୍ପେସିଫିକ୍ କରାଯାଇଛି ସେ ମେଡ଼ିସିନ ଦିଆଯାଉଛି ଏବଂ ଯେଉଁମାନେ ଅଛନ୍ତି ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କର ଯେଉଁ ସ୍ପେସିଫିକ୍ ମେଡ଼ିସିନ ଗଭର୍ଣ୍ଣମେଣ୍ଟ କହିଛି ସେତିକି ଦିଆହେବ, ଅନ୍ୟ ଦିଆହେବ ନାହିଁ। ଏବଂ ଯେଉଁ ଆମର ଭେଣ୍ଟିଲେଟର ଲାଗିଥିବା ଆମ୍ବୁଲାନ୍ସ ମଧ୍ୟ ରଖାଯିବା ପାଇଁକା ମଧ୍ୟ ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ତୋପ। ଆଜି ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ଦୁଇଟି ପୋଲ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବାଲେଶ୍ୱରରେ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ ହୋଇଛି। ତେବେ ବିଜେପୁର ଉପନିର୍ବାଚନ ସମୟରେ ଯେଭଳି ଭାବରେ ଭୋଟ ହାତେଇବା ପାଇଁ ସରକାର ପ୍ରକଳ୍ପ ଘୋଷଣା କରିଥିଲେ, ଠିକ୍ ସେହିଭଳି ଭାବରେ ପ୍ରକଳ୍ପ ଘୋଷଣା କରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଉପନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ବାଚନୀ ଥୋପ। ତିର୍ତ୍ତୋଲ ଅଞ୍ଚଳରେ ମହାନଦୀ ଉପରେ ତିର୍ତ୍ତୋଲ ପୋଷଲ ସେତୁ ଏବଂ ଜୟପୁର କଟିକଟା ସେତୁ ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁଇ ସେତୁ ଦ୍ୱାରା ଜଗତସିଂହପୁର ଜିଲ୍ଲା ସହିତ କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 1.5 ଲକ୍ଷ ଲୋକ ଉପକୃତ ହେବେ। ସେହିପରି ବାଲେଶ୍ୱରରେ ବସ୍ତି ଉନ୍ନତିକରଣ ଯୋଜନାକୁ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଆଗାମୀ 3 ବର୍ଷରେ ରାଜ୍ୟର ସବୁ ବସ୍ତିକୁ ଆଦର୍ଶ କଲୋନୀରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତା ସହିତ 1 ଲକ୍ଷରୁ ଅଧିକ ଭୂମି ଅଧିକାର ପ୍ରମାଣପତ୍ର ଆବଣ୍ଟନର ଶୁଭାରମ୍ଭ ହୋଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 1,05,000 ପରିବାରକୁ ପୁଣି ଏଇ ଜାଗା ଯୋଗାଇ ଦେବା ପାଇଁ ସାରା ଓଡ଼ିଶାରେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 3195 ଜଣ ଏ ବେନିଫିଟ୍ ବାଲେଶ୍ୱର ଜିଲ୍ଲାରେ ଥିବା 4 ଗୋଟି ମ୍ୟୁନିସିପାଲିଟି ଅଞ୍ଚଳରେ ପାଇବେ।
ଦୁଇଟି ସୁଉଚ୍ଚ ସେତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଯାହାକି ମହାନଦୀ ଏବଂ ଚିତ୍ରୋତ୍ପଳା ଏବଂ ପାଇକାର ଯେଉଁ ଦ୍ୱୀପାଞ୍ଚଳ ଅଛି ତାକୁ ସଂଯୋଗ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହେଇଛି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଏସବୁ ଘୋଷଣାକୁ ଦେଖିଲେ ମନକୁ ଆସୁଛି ବିଜେପୁର ଉପନିର୍ବାଚନ ବେଳର କଥା। ସେଠାରେ ମଧ୍ୟ ନିର୍ବାଚନ ପୂର୍ବରୁ କେବଳ ଘୋଷଣାରେ ପ୍ରକଳ୍ପ ବର୍ଷା କରିଥିଲେ ରାଜ୍ୟ ସରକାର। ସମାନ ଫଣ୍ଡା ପ୍ରୟୋଗ ହୋଇଛି ବାଲେଶ୍ୱର ଏବଂ ତିର୍ତ୍ତୋଲ କ୍ଷେତ୍ରରେ। ତିର୍ତ୍ତୋଲରେ ଦୁଇଟି ସେତୁ ଶିଳାନ୍ୟାସ କରି ଭୋଟ ହାତେଇବାର ଭରପୁର ପ୍ରୟାସ ହୋଇଛି। ସେହିପରି ବାଲେଶ୍ୱର ପୌର ପରିଷଦରେ 31ଟି ୱାର୍ଡ ରହିଥିବା ବେଳେ ବସ୍ତି ଉନ୍ନତିକରଣ କରି ସେଠାରୁ ଭୋଟ ହାତେଇବାକୁ ଯୋଜନା କରାଯାଇଛି। ତେବେ ବିରୋଧୀ ଏହାକୁ କଡ଼ା ସମାଲୋଚନା କରିଛନ୍ତି।
ଏ ଘୋଷଣା କୌଣସି କାର୍ଯ୍ୟକାରୀ ହେବ ନାହିଁ, କେବଳ ମାଟି ଗଣ୍ଡାଏ ପଡ଼ିଯିବ ଲୋକଙ୍କୁ ଦେଖିବା ପାଇଁ ଯେ ଆମେ କାମ କରୁଛୁ। ଯାହା ବିଜେପୁରରେ ହେଲା ଆଜି ପର୍ଯ୍ୟନ୍ତ ମାଟି ଯେଉଁ ପଡ଼ିଥିଲା ସେ ମାଟି ପଛକେ ଧୋଇ ହେଇଗଲା, ଦ୍ୱିତୀୟ କାମ ହେଲାନି। ସେଇ କଥା ଆଗାମୀ ଦିନରେ ଆପଣ ଦେଖିବେ ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ହେବ। ତେଣୁ ଇଏ ଲୋକମାନଙ୍କୁ ଦିନରେ ଲଣ୍ଠନ ଦେଖେଇବାର କାମ ରାଜ୍ୟର ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଯେଉଁ ସମୟରେ ନିର୍ବାଚନ ବା ଉପନିର୍ବାଚନର ଘୋଷଣା ହୁଏ, ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବୋକା କରିବା ପାଇଁ, ଭକୁଆ କରିବା ପାଇଁ ଏ ସରକାର ସବୁବେଳେ ଘୋଷଣା କରେ। ଜମା ସଫଳତା ମିଳିବ ନାହିଁ ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଏ ସରକାର ବିଫଳ ହେବ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ତାରିଖ ଯେକୌଣସି ସମୟରେ ଘୋଷଣା ହୋଇପାରେ। ଆସନ୍ତାକାଲି କେନ୍ଦ୍ର ନିର୍ବାଚନ ଆୟୋଗ କିଛି ରାଜ୍ୟ ସହିତ ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।